78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ସମଗ୍ର ରାଜ୍ୟରେ ଘରେ ଘରେ ତ୍ରିରଙ୍ଗା ଅଭିଯାନ ଆରମ୍ଭ ହୋଇଯାଇଛି। ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ଆରମ୍ଭ ହୋଇଥିବା ଏହି ଅଭିଯାନରେ ସମଗ୍ର ଭାରତର ନାଗରିକଙ୍କୁ ସାମିଲ କରି ବିଭିନ୍ନତା ମଧ୍ୟରେ ଏକତାର ବାର୍ତ୍ତା ଦେଇଛନ୍ତି। ଏହି ଅବସରରେ ସୋନପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ଘାଟକାଇନ୍ତ୍ରା ୟୁପି ସ୍କୁଲର ଛାତ୍ରଛାତ୍ରୀମାନେ ହାତରେ ତ୍ରିରଙ୍ଗା ଧରି ନିଜ ସ୍କୁଲରୁ ବାହାରି ଘାଟକଏନ୍ତ୍ରା ଗ୍ରାମ ପଞ୍ଚାୟତ ତ୍ରିରଙ୍ଗା ଶୋଭାଯାତ୍ରା କରିଥିଲେ। ଏହି ଶୋଭାଯାତ୍ରାରେ ସ୍କୁଲର ଶିକ୍ଷୟିତ୍ରୀମାନେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଆପଣ ପରିଚୟ ଦେବେ?
ହଁ, ମୁଁ ଘାଟକଇଁତିରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ମୁଁ ଏଇ ଆମ ଯେଉଁ ଆଜି ହର ଘର ତ୍ରିରଙ୍ଗା, ଘର ଘର ତ୍ରିରଙ୍ଗା ବିଷୟରେ କିଛି କହୁଛି। ଆଉ ଆମ ଯେଉଁ ଦେଶ ପାଳନ କରୁଛି ଆଜାଦି କା ଅମୃତ ମହୋତ୍ସବ ଦ୍ୱିତୀୟ ନମ୍ବର ବର୍ଷ, ଆଉ ଆମର ଏଉ ସ୍ୱାଧୀନତାର ଆମେ ପାଳନ କରିବାକୁ ଯାଉଛୁ 78ତମ ସ୍ୱାଧୀନତା ଦିବସ। ଆଉ 77 ବର୍ଷ ପୂର୍ତ୍ତି ଅବସରରେ ଆମେ ଆଜି ଯେଉଁ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛୁ, ଆମ ଘରେ ଘରେ ଜାତୀୟ ତ୍ରିରଙ୍ଗା ଧ୍ୱଜା ଉଡ଼େଇବାକୁ ଆମେ ଆହ୍ୱାନ କରୁଛୁ। ଆଉ ସମସ୍ତେ ଏଇ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ନିଜର ବଳିଦାନ ଦେଇଛନ୍ତି, ଜୀବନ ବଳିଦାନ ଦେଇଛନ୍ତି ଆମ ଦେଶର ସ୍ୱାଧୀନ ପାଇଁ, ସେମାନେ ଯେଉଁ ଲଢ଼ିଛନ୍ତି, ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଯେଉଁ ବଳିଦାନ ଦେଇଛନ୍ତି କି ତାଙ୍କର ବଳିଦାନ ବ୍ୟର୍ଥ ନଯାଉ। ସେଇ ବଳିଦାନ ଯେଉଁ ଦେଇଛନ୍ତି, ସେମାନେ ଯେଉଁ ତ୍ରିରଙ୍ଗା ପତାକାର ସମ୍ମାନ ପାଇଁ ଯେତେ ଲଢ଼ିଛନ୍ତି, ସେଇଟାକୁ ସ୍ମରଣ କରିବା ପାଇଁ, ତାଙ୍କର ସମ୍ମାନ ପାଇଁ ଆମେ ଆଜି ହର ଘର ତ୍ରିରଙ୍ଗା ପାଳନ କରିବୁ।